କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ। ତ ସଙ୍ଗୀତ ଜିନିଷଟା ହେଉଛି ଗୋଟେ ଭଗବାନଙ୍କର ଦାନ ସଦୃଶ। ଆପଣ ଚାହିଁଲେ ବି ତାକୁ ଲୁଚେଇକି ରଖିପାରିବେନି। ତେଣୁ ସଙ୍ଗୀତ ଯାହା ପାଖରେ ଅଛି, ସେ ସଙ୍ଗୀତ ନିଶ୍ଚିତ ବାହାରିବ। ଆପଣ ଟିଲ୍ ମାନେ ମୃତ୍ୟୁ ପୂର୍ବରୁ ଯେ ସେ କଳା ଯଦି ଥିବ, ଆପଣ ଯେମିତି ହେଲେ ତାକୁ ମାନେ ଆପଣଙ୍କ ଭିତରୁ ପରିପୁଷ୍ଟିତ ହେଇକି ବାହାରିବ।
ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେବେ ଗାଁ ଗହଳିର ଲୁକାୟିତ ପ୍ରତିଭାମାନଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋକଲୋଚନକୁ ଆଣିବା ଆମର ପ୍ରଧାନ କର୍ତ୍ତବ୍ୟ। ତେବେ ଆଜି ଆମ ସହିତ ଅଛନ୍ତି ଜଣେ ଏକାଧାରେ ବ୍ୟବସାୟୀ, କଣ୍ଠଶିଳ୍ପୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ସୁଶାନ୍ତ ପ୍ରଧାନ। ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ପ୍ରକୃତରେ ଦୁଇଟି ଗୋଟିଏ ପାର୍ଶ୍ୱର ଦୁଇଟି ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ପଟେ ବ୍ୟବସାୟୀ ଆଉ ଗୋଟେ ପଟେ କଣ୍ଠଶିଳ୍ପୀ। ଇଏ ଆରମ୍ଭ କେମିତି ହେଲା?
ଆମର ରୁଚି ଥିଲା ସଙ୍ଗୀତରେ, କିନ୍ତୁ ଭଲ ପାଠ ପଢ଼ୁଥିଲି। ବାବା ପାଠରେ ମୋ ପ୍ରତି ଟିକେ ଫୋକସ୍ କଲେ। ତା ଭିତରେ ସଙ୍ଗୀତକୁ ମୁଁ ଛାଡ଼ିନି। ସଙ୍ଗୀତର ଯେଉଁ ରୁଚି ଥିଲା, ସେ ସଙ୍ଗୀତକୁ ଜାରି ରଖିଛି। ତାପରେ ପାଠ ପଢ଼ା ସରିଲା ପରେ ମୁଁ ଚାକିରି ବି କଲି। ଚାକିରି କଲା ପରେ ବାହାରକୁ ପଳେଇଲି, ମାନେ ଆଉଟ୍ ଅଫ୍ ଭୁବନେଶ୍ୱର ପଳେଇଲି, ଓଡ଼ିଶା ପଳେଇଲି। ଓଡ଼ିଶାକୁ ଯେତେବେଳେ ବ୍ୟାକ୍ କଲି 2010ରେ, ସେତେବେଳେ ମୁଁ ପୁଣି ମୋ ପୁରୁଣା ସଙ୍ଗୀତକୁ ମୁଁ ଫେରି ପାଇଲି। ତାପରେ ମୁଁ ଜାରି ରଖିଲି ସଙ୍ଗୀତକୁ।
ଗୋଟେ ପଟେ ପାଠ ପଢ଼ିବା ପାଇଁ ସଙ୍ଗୀତକୁ ତୁଚ୍ଛ କଲେ ବା ପର କଲେ, ପୁଣି ସଙ୍ଗୀତକୁ ଆପଣେଇଲେ। ଏ ଯେଉଁ ଡିଷ୍ଟାନ୍ସ, ଯେତେବେଳେ ସଙ୍ଗୀତ ସହିତ ଆପଣ ଦୂରେଇ ଯାଇଥିଲେ, ସଙ୍ଗୀତ ସହିତ ଯେତେବେଳେ ଆପଣ ଗୋଟେ ବନବାସ ଯେମିତି କରିଥିଲେ, ଯେମିତି ରାମଚନ୍ଦ୍ର ବନବାସ ଚାଲି ଯାଇଥିଲେ, ସେମିତି ବନବାସ ଚାଲି ଯାଇଥିଲେ, ସେତେବେଳେ ସେ ସଙ୍ଗୀତ ପ୍ରତି ସେ ଯେଉଁ ମୋହ, ସଙ୍ଗୀତ ପ୍ରତି ଯେଉଁ ଭଲ ପାଇବା, ସେତେବେଳେ ନିଶ୍ଚିତ ଭାବରେ ଆପଣ ମିସ୍ କରୁଥିବେ, ମନେ ମନେ ଅନୁଭବ କରୁଥିବେ ଯେ ପ୍ରକୃତରେ ସଙ୍ଗୀତକୁ ଛାଡ଼ି ମୁଁ ଆସି କେତେ ଭୁଲ କଲି ବା ଠିକ୍ କଲି। ଏ ଯେଉଁ ଭାବନା କେମିତି ଥିଲା?
ନାଇଁ, ମନରେ ଅବସୋସ ଥିଲା। ଯେହେତୁ ମୁଁ ଗୋଟେ ପାବନ୍ଦି ଭିତରେ ଥିଲି, ପଢ଼ାର ପାବନ୍ଦି ଭିତରେ ମୁଁ ସଙ୍ଗୀତକୁ ମିସ୍ କରୁଥିଲି, କିନ୍ତୁ ସଙ୍ଗୀତକୁ ଛାଡ଼ି ପାରିନଥିଲି। ଦ୍ୱିତୀୟତଃ, ସଙ୍ଗୀତ ଜିନିଷଟା ହେଉଛି ଗୋଟେ ଭଗବାନଙ୍କର ଦାନ ସଦୃଶ। ଆପଣ ଚାହିଁଲେ ବି ତାକୁ ଲୁଚେଇକି ରଖିପାରିବେନି। ଯେମିତି ଆପଣ ଗଙ୍ଗା ଜଳକୁ ପଟିଆ ଭିତରେ ପକେଇଦେଲେ ସିଏ ଅପବିତ୍ର ହେଇଯାଏନି। ଆପଣ 12 ବର୍ଷ ପରେ ବି ସେ ଗଙ୍ଗା ଜଳ ଯଦି କାଢ଼ିବେ ସେ ଭିତରୁ, ସିଏ ପବିତ୍ର ହେଇକି ବାହାରେ। ତେଣୁ ସଙ୍ଗୀତ ଯାହା ପାଖରେ ଅଛି, ସେ ସଙ୍ଗୀତ ନିଶ୍ଚିତ ବାହାରିବ। ଆପଣ ଟିଲ୍ ମାନେ ମୃତ୍ୟୁ ପୂର୍ବରୁ ଯେ ସେ କଳା ଯଦି ଥିବ, ଆପଣ ଯେମିତି ହେଲେ ତାକୁ ମାନେ ଆପଣଙ୍କ ଭିତରୁ ପରିପୁଷ୍ଟିତ ହେଇକି ବାହାରିବ।
ଚାକିରି ଦୁନିଆ ଆଉ ସଙ୍ଗୀତ ଦୁନିଆ ଦୁଇଟା ଯାକ ଅଲଗା ଅଲଗା, କାରଣ ଆପଣ ବ୍ୟବସାୟୀ ସଂଗଠନରେ ଅଛନ୍ତି, ସଂସ୍ଥାରେ ଅଛନ୍ତି। ବ୍ୟବସାୟ ସଂସ୍ଥା ଭିତରେ ରହି ଆପଣ ସଙ୍ଗୀତ ଦୁନିଆ ପ୍ରତି ରୁଚି ରଖିବା ନିଶ୍ଚିନ୍ତ କୋଉଠି ନା କୋଉଠି ବାଧା ଉପୁଜୁଥିବ। କିଭଳି ଆପଣ ତାକୁ ମ୍ୟାନେଜ କରନ୍ତି?
ନାଇଁ, ମୁଁ କହିବିନି ବାଧା ତ ଉପୁଜିବ, କାରଣ ଗୋଟେ ବୃତ୍ତିଗତ ଚାକିରିରେ ଯେତେବେଳେ ମୁଁ ରହେ, ସେତେବେଳେ ସଙ୍ଗୀତ ଯେତେବେଳେ ଆସେ, ମୋତେ ନିଶ୍ଚିତ ମାତ୍ରାରେ ବାଧା ଆସେ, କିନ୍ତୁ ମୁଁ ତାକୁ ମ୍ୟାନେଜ୍ କରେ। ଏଥିପାଇଁ ସଙ୍ଗୀତଟା ଆପଣ କଲେ ବାକି ଜୀବନଟା ସୁଗମ ହେଇଯାଏ। ଲୋକ ବୁଝନ୍ତି ସଙ୍ଗୀତ କଲେ କିଛି ଜିନିଷ ମିଳେନି, କିନ୍ତୁ ସଙ୍ଗୀତ ଏଭଳି ଗୋଟେ ଜିନିଷ, ଆପଣଙ୍କ ବାକି ଜୀବନଟା, ବାକି ଜୀବନଶୈଳୀଟାକୁ ଏଭଳି ଡିସିପ୍ଲିନ୍ କରିଦେବ, ଏଭଳି ଶୃଙ୍ଖଳାଗତ କରିଦେବ, ସେଇ ଜିନିଷ ଗୁଡ଼ାକୁ ଧୀରେ ଧୀରେ ସବୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ମିଳିଯିବ, ମାଧ୍ୟମ ମିଳିଯିବ। 500ରୁ ଉର୍ଦ୍ଧ୍ୱ ମୁଁ ଭଜନ ଗାଇଛି। ମୁଁ ବେଶୀ ମାନେ ବିଶେଷ ଭାବରେ ମୁଁ ଭଜନ ଗାଏ। ମଞ୍ଚ ପରିବେଷଣ 500 1000 ଖଣ୍ଡେ ହେଇଯିବ ବୋଧେ, ଉର୍ଦ୍ଧ୍ୱ 500ରୁ ଉର୍ଦ୍ଧ୍ୱ ମୁଁ ମଞ୍ଚରେ ଗାଇଛି। ନିଜର ବି ମୋର ସଙ୍ଗୀତ ମୁଁ ନିଜେ ନିଜେ ଗାଏ, ପ୍ଲସ୍ ନିଜେ ମାନେ ସଙ୍ଗୀତ କମ୍ପୋଜ କରେ। ବହୁତ ଗୁଡ଼ାଏ ସଙ୍ଗୀତ।
ସବୁଠାରୁ ଭଲ ସଙ୍ଗୀତଟା କ'ଣ ଆପଣଙ୍କୁ ବେଶୀ ହାଇଲାଇଟ୍ କରିଥିବ, ଆପଣଙ୍କୁ ସଙ୍ଗୀତ ଦୁନିଆରେ ବେଶୀ ସାଟିସ୍ଫାଏଡ୍ ଦେଇଥିବ, ସେଇଭଳି ସଙ୍ଗୀତ ଗୋଟେ କ'ଣ?
ସଙ୍ଗୀତ ମୁଁ ତ ଗୁରୁ ଭିକାରୀ ବଳଙ୍କର ମୁଁ ବହୁତ ବଡ଼ ମାନେ ଫ୍ୟାନ୍ କହିଲେ ଚଳେ। ସୁଭାଷ ଦାସଙ୍କୁ ବି ବହୁତ ସମ୍ମାନ କରେ। ମୁଁ କେଉଁଠି ସଙ୍ଗୀତ ଶିଖିନଥିଲି। ଆକ୍ଚୁଆଲି ମୋର ସଙ୍ଗୀତ ଥିଲା ମୋର ଯେଉଁ ଜେନେରେଟିକ୍ ଥାଏ, ମୋ ଅଜା ଗୋଟେ ଦାସକାଠିଆ ମାନେ ପରିବେଷଣ କରନ୍ତି ଦାସକାଠିଆ, ମୁଁ ସେଇଥିରେ ଥାଏ। କିନ୍ତୁ ମୁଁ ଭିକାରୀ ବଳଙ୍କର ବହୁତ ବଡ଼ ଫ୍ୟାନ୍।
ଯେଉଁ ଭଲ ସଙ୍ଗୀତଟା ଆଗେ ପ୍ରଥମେ ଆରମ୍ଭ।
ନିଶ୍ଚିତ। ଦୂତୀ।
କହିବୁ ଗୋ ଚିତ ଚୋରାଙ୍କୁ ଏତେ ଗୋ, ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେ ଗୋ, ଗତ ସ୍ନେହ କରି ଗଲେ ପର କରି, ଗତ ସ୍ନେହ କରି ଗଲେ ପର କରି, ଚିତ ହୁଏ ଦକ ଦକ ଗୋ, ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେ ଗୋ।
ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଯେ କେବଳ ସଙ୍ଗୀତ ଦୁନିଆର ଭିତରେ ରହି ଯେତିକି ପାରିଶ୍ରମିକ ଆପଣ ରୋଜଗାର କରିବେ, ସେତିକିରେ ଆପଣ ଭରଣ ପୋଷଣ, ନିଜର ପରିବାର ଭରଣ ପୋଷଣ କରିବା ତ?
ନାଇଁ, ସଙ୍ଗୀତରେ ଯେଉଁମାନେ କରିପାରିବେ, କାରଣ ସଙ୍ଗୀତ ଯଦି ପ୍ରଫେସନାଲି ୱେରେ କରାଯାଏ ନିଶ୍ଚିତ ଭାବରେ ହେଇପାରିବ, କିନ୍ତୁ ତାକୁ ଠିକ୍ସେ ନେବାର ଅଛି।
ଜଣେ କରିପାରିବ ତ?
ଆପଣ ଯଦି ଭଲ ସଙ୍ଗୀତ ଭଲ ପରିବେଷଣ କରିବେ, ନିଶ୍ଚିତ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚିବେ। ଯେ
ଯେଉଁ ଭଳି ଆପଣ ଚାକିରି କରିଛନ୍ତି ଏବଂ ଚାକିରିର ଗୋଟେ ପାର୍ଟ ଟାଇମ୍ ଭାବେ ଯେଉଁ ଚାକିରିଟା କରୁଛନ୍ତି ନା ଚାକିରିର ପାର୍ଟ ଟାଇମ୍ ଭାବେ ସଙ୍ଗୀତକୁ ରଖିଛନ୍ତି?
ନାଇଁ, ମୋର ବୃତ୍ତି ହେଲା ଚାକିରି। ମୋର ନିଶା ହେଲା କିନ୍ତୁ ସଙ୍ଗୀତ। ମୋର ପେସା, ମୁଁ ସେ ଅନୁଷ୍ଠାନର ଯେହେତୁ ଗୋଟେ ଇନଚାର୍ଜ ହିସାବରେ ଅଛି, ମୋ ଅଣ୍ଡରରେ ଦୁଇ ତିନିଟା ବ୍ରାଞ୍ଚ ଅଛି, ମୁଁ ସେଠି ମ୍ୟାନେଜର ଅଛି, କିନ୍ତୁ ମୁଁ ସଙ୍ଗୀତକୁ ଛାଡ଼ି ପାରିବିନି।
ପେସା ବ୍ୟବସାୟ, ନିଶା ହେଲା।
ମୁଁ ସଙ୍ଗୀତ ଆରମ୍ଭ କରେ, ମୋର ସକାଳୁ ମୁଁ ସଙ୍ଗୀତ ଆରମ୍ଭ କରେ। ମାନେ ପ୍ରଥମେ ମୁଁ ପ୍ରାକ୍ଟିସ୍ କରେ, ଯେଉଁ ରିଆଜ କରେ, ସଙ୍ଗୀତର ଯେଉଁ ରିଆଜ କୁହାଯାଏ, ମୁଁ ଘଣ୍ଟେ ଘଣ୍ଟେ ପ୍ରାକ୍ଟିସ୍ କରେ। ମାନେ ସଙ୍ଗୀତଟା ଆରମ୍ଭ କରେ ସକାଳୁ, ତାପରେ ମୋର ବାକି ନିତ୍ୟକର୍ମ ସାରିକି ମୁଁ ମୋର ଅଫିସ୍ ବାହାରେ ଯେମିତି ଆଜ୍ ୟୁଜୁଆଲ୍। ବାକି ରହିଲା ପ୍ରୋଗ୍ରାମଟାକୁ ମୁଁ ସିମ୍ପଲି କଣ୍ଡକ୍ଟ କରିପାରେ, କାରଣ ମୁଁ ବହୁତ ମୋ ସାଙ୍ଗରେ ବହୁତ ଆର୍ଟିଷ୍ଟ ଆସୋସିଏଟ୍ସ ଅଛନ୍ତି, ଯେମିତି ମ୍ୟୁଜିସିଆନ୍ ଅଛନ୍ତି, ଯେମିତି କଣ୍ଠଶିଳ୍ପୀ ଅଛନ୍ତି। ତେଣୁ ମୁଁ ଯେତେବେଳେ ଯାହାକୁ ସହାୟତା ମାଗେ କି ମୋର ଯେତେବେଳେ ଯାହାର ଆବଶ୍ୟକ ପଡ଼େ, ମୁଁ ସେତେବେଳେ ପୂର୍ଣ୍ଣ ସମୟ ମାନେ ଦେଇପାରେ।
ପ୍ରତ୍ୟେକ ପୁରୁଷର ପଛରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବାହ ପୂର୍ବରୁ କେଉଁ ନାରୀ ଆପଣଙ୍କୁ ଡେଭଲପ୍ କରିଥିଲେ, ସଙ୍ଗୀତ ପ୍ରତି ଉତ୍ସାହିତ ହେଇଥିଲେ ନା ବିବାହ ପରେ ଆପଣ ଉତ୍ସାହିତ ହେଇଛନ୍ତି?
ନାଇଁ, ବିବାହ ପୂର୍ବରୁ ନାରୀଙ୍କର ଅଛି ମୋ ଭୂମିକା ନିଶ୍ଚିତ ଭାବରେ। ସିଏ ହେଲେ ମୋ ମା। କାରଣ ମା ଯେହେତୁ ମୋ ଅଜାଙ୍କର ଟିକେ ଥିଲା ସଙ୍ଗୀତ ପ୍ରତି ତାଙ୍କର, ଯେହେତୁ ଦାସକାଠିଆ ସେମାନେ ସିଏ କରୁଥିଲେ, ତେଣୁ ମୋ ମା ମୋତେ ଢଗ ଢମାଳି ଏଇ ଟାଇପ୍ର ଟିକେ ସବୁ ଗୀତ ସେତେବେଳେ ଶୁଣାଏ, ଲୋରି ଗୀତ ଟାଇପ୍ର ମୋତେ ଶୁଣାଏ। ଆଉ ମୁଁ ମୋର ପ୍ରଥମ ପ୍ରେରଣା ହେଲା ମୋ ମା। ତାପରେ ସମୟ ଅନୁଯାୟୀ ମୁଁ ବିଭିନ୍ନ ପ୍ରକାର ଗୁରୁଙ୍କ ଏ ଭିତରେ ଆସିଲି। ଆଉ ବିବାହ ପରେ ମୋର ବଡ଼ ସପୋର୍ଟର ହେଲା ମୋ ସହଧର୍ମିଣୀ, ଯାହାଙ୍କୁ ମୁଁ ତାଙ୍କ ପ୍ରେରଣାରେ ଆଜି ବି ସବୁ ଜିନିଷ ମ୍ୟାନେଜ୍ କରିଦେଉଛି। କାରଣ ଚାକିରି କରିକି ବି ମୁଁ ସଙ୍ଗୀତ ପାଇଁ ସମୟ ଦେଉଛି। କାରଣ ସଙ୍ଗୀତ ଆମର ବହୁତ ଲେଟ୍ ନାଇଟ୍ରେ ଆମେ ଫେରୁ, ପ୍ରୋଗ୍ରାମ୍ ସାରିକି ମଞ୍ଚ ପରିବେଷଣ କରିକି ଫେରିଲା ବେଳକୁ ରାତି ବହୁତ ଲେଟ୍ ହୁଏ।
ୟାକୁ ନେଇ ଦୁହିଁଙ୍କ ଭିତରେ କେବେ ବାଦ ବିବାଦ ଲାଗେନି?
ନାଇଁ, ସେ ଜାଣିଛନ୍ତି ମୁଁ ବହୁତ ଟ୍ରାନ୍ସପରେନ୍ସି ଥାଏ, କାରଣ ମୁଁ ଟାଇମ୍ଟାକୁ ବହୁତ ମାନେ ମ୍ୟାନେଜ୍ କରେ। ଆଉ ସେଥିରେ ସେ ଜାଣିଛନ୍ତି, କାରଣ ସେ ବୁଝିଛନ୍ତି, ସଙ୍ଗୀତକୁ ବୁଝିଛନ୍ତି, ସଙ୍ଗୀତ ପଛରେ ଲାଗିବାକୁ ପଡ଼େ ଆଉ ଏସବୁ ଜିନିଷ ପଛରେ ସେ ନିଜେ ବୁଝି ଯାଇଛନ୍ତି। ତେଣୁ କିଛି କଣ୍ଟ୍ରାଡିକ୍ସନ୍ ହୁଏନି ଆମ ଭିତରେ।
ପୁରୁଷ କଥା କହିବା ବା ମହିଳା ସଙ୍ଗେ କଣ୍ଠଶିଳ୍ପୀ କଥା ଯଦି କହିବା, ପ୍ରତ୍ୟେକ ଯେତେ ଗୀତ ସେତେ ପ୍ରେମ ହେଲା, ଯେତେ ଗୀତ ବୋଲ ବୋଲ, ଯେତେ ଗୀତ ସୃଷ୍ଟି ହୁଏ ସେତେ ପ୍ରେମ ବି କୋଉଠି ନା କୋଉଠି ସୃଷ୍ଟି ହୁଏ। ଆପଣଙ୍କ ଜୀବନରେ ଯଦି ଗୀତ ଆରମ୍ଭ ହେଲା, ତାହେଲେ ପ୍ରେମ ବି ଆରମ୍ଭ ହେଇଥିବ।
ନିଶ୍ଚିତ, ମୋ ପ୍ରେମ ମୋ ସଙ୍ଗୀତକୁ କରେ, ଯେଉଁଥିପାଇଁ କି ମୁଁ ଏ ବୟସରେ ଆଉ ଛୁଆବେଳୁ ଆଜି ପର୍ଯ୍ୟନ୍ତ ମୁଁ ସଙ୍ଗୀତକୁ ନେଇକି ବସିଛି ଆଉ ସଙ୍ଗୀତକୁ ଭଲ ପାଉଛି। ସିଏ ହେଲା ମୋର ପ୍ରଥମ ପ୍ରେମ, ସଙ୍ଗୀତ ହେଲା ମୋର ପ୍ରଥମ ପ୍ରେମ।
ତାପରେ ଯଦି ପ୍ରେମ କିଛି କଥା କହିବା?
ପ୍ରେମ ତ ଅବଭିୟସଲି ମୋର ସହଧର୍ମିଣୀ ଯିଏ, ତାଙ୍କ ପ୍ରତି ଆସିବ। ତେଣୁ ଏଇଭଳି।
ଚାଲିଛି।
ସଙ୍ଗୀତ ଗୋଟେ ପ୍ରେମିକା ସଦୃଶ, କାରଣ ପ୍ରେମିକାକୁ ଯେମିତି ପାଇବାକୁ ଇଚ୍ଛା କରନ୍ତି ମଣିଷ ବା ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସଙ୍ଗୀତକୁ ପାଇବାକୁ ହେଲେ ପ୍ରେମିକା ଭଳି ପ୍ରେମ କରିବାକୁ ପଡ଼ିବ। ତାହେଲେ ଅନେକ ସଙ୍ଗୀତଜ୍ଞ ଅଛନ୍ତି, ଗୋଟେ ଗୀତକୁ ସେମାନେ ସଙ୍ଗୀତକୁ ସେମାନେ ବିଜନେସ୍ ଓରିଏଣ୍ଟେଡ୍ ନେଇଗଲେଣି, ବେପାର ଉଦ୍ଦେଶ୍ୟରେ ନେଇଗଲେଣି। ଆପଣ ଯଦି ସେଇ ଢଙ୍ଗରେ, ସେଇ ଭାବରେ, ସେଇ ପ୍ରେମର ସହିତ ଯଦି ସଙ୍ଗୀତ ନ ଆସିବ, ତାହେଲେ ସଙ୍ଗୀତଟି ଲୋକଲୋଚନକୁ ଆସିବ ନାହିଁ ବା ଲୋକ ତାକୁ ଆଦୃତ କରିବେ ନାହିଁ। ତେଣୁ ଆପଣ ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଯେତେ ଆପଣ ଦେଖନ୍ତୁ, ଯେତେ ସବୁ ସଙ୍ଗୀତ ହିଟ୍ ଯାଇଛି, ଆମେ ବି ଯେତେ ଗୀତ ସବୁ ଗାଉ, ତା ଭିତରେ ଗୋଟେ ସମୂହ କଣ୍ଟ୍ରିବ୍ୟୁସନ୍ ରହେ। ମେନ୍ ହେଲା ଆପଣ ସଙ୍ଗୀତକୁ ଭଲ ପାଇବେ। ଯଦି ସଙ୍ଗୀତକୁ ସେତିକି ଭଲ ନ ପାଇଲେ, ଭାବରେ ନ ଆସିଲା, ସେ ଗୀତ ହିଟ୍ ଯିବନି। ବହୁତ ଗୀତ ଅଛି ଯେଉଁଗୁଡ଼ାକ ହିଟ୍ ଯାଏନି, ତା ପଛରେ କାରଣ ହେଲା ତା ପ୍ରତି ସେତିକି ଏଫର୍ଟ ଦିଆଯାଏନି। ମାନେ ଲିରିକ୍ସ ଲେଖିଦେବେ, କମ୍ପୋଜିସନ୍ ମାନେ କମ୍ପୋଜର କମ୍ପୋଜ କରିଦେବେ, କିନ୍ତୁ ଯିଏ ଗାଇବ, ଯିଏ ସିଙ୍ଗର, ସେ ତାକୁ ଭାବରେ ଗାଇବନି। ସେ ମାନେ ଯେଉଁଟାକି ସେଇ ପ୍ରୋବ୍ଲେମଟା ହୁଏ, ସେ ସଙ୍ଗୀତ କୁହନ୍ତି ଫ୍ଲପ୍ ଯାଏ ବୋଲି। ତେଣୁ ସଙ୍ଗୀତକୁ ସେତିକି ଭାବରେ ଗାଇବେ, ସେତିକି ମାନେ ପ୍ରେମିକା ଭଳି ଯଦି ପ୍ରେମ କରିକି, ଯେମିତି ପ୍ରେମିକାକୁ ଯେମିତି ଆପଣ ମାନେ ପ୍ରେମ କରୁଛନ୍ତି, ଯାହା ଆପଣଙ୍କର ଡେଡିକେସନ ତା ପ୍ରତି ରହୁଛି, ସଙ୍ଗୀତକୁ ଯଦି ସେଇଭଳି ଆପଣ କଲେ, ତାହେଲେ ସଙ୍ଗୀତର ଆଉଟପୁଟଟା ବହୁତ ମାନେ ସୁନ୍ଦର ଆସିବ।
ପ୍ରେମ କରୁଛନ୍ତି। ପ୍ରତ୍ୟେକ ଲେଖା ଏବଂ ସଙ୍ଗୀତ କଣ୍ଠଶିଳ୍ପୀ, ଲେଖକ ଆଉ କଣ୍ଠଶିଳ୍ପୀ, ଲେଖକଟା ଯେତେବେଳେ ଗୋଟେ ଲେଖା ଗୀତ ବୋଲେ ଲେଖେ, ଗୋଟେ ପ୍ରେମିକାର ପ୍ରତିଛବି ଆଙ୍କିକି ଲେଖେ। ଆଉ ପ୍ରେମିକାର ପ୍ରତିଛବି ଆଙ୍କିଲେ ହିଁ ସେ ଗୀତଟି ଭଲ ଲେଖିବ। ସେ ଆଧୁନିକ ଗୀତ ହଉ, ଯଦି ଭଗବାନଙ୍କ କଥା କହିବା ତାହେଲେ ଜଗନ୍ନାଥଙ୍କ ଗୀତକୁ ଯଦି ସଙ୍ଗୀତଟି ଜଣେ ଲେଖିବ, ଜଗନ୍ନାଥଙ୍କୁ ମନ ଭିତରେ ଆଙ୍କିବା ଦରକାର, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ଦରକାର, ଜଗନ୍ନାଥ କ'ଣ ସେଟା ବୁଝିବା ଦରକାର। ତାହେଲେ ସଙ୍ଗୀତ ବିଷୟରେ ଏବେ ବି ବହୁତ ଅନେକ ଯୁବପିଢ଼ି ଅଛନ୍ତି, ସିଧାସଳଖ ଆସୁଛନ୍ତି ଏବଂ ଯେଉଁଭଳି ଡ୍ରାମାଟିକାଲ ଶୋ କଥା କହିବା, ଅନେକ ଷ୍ଟେଜ୍ ଶୋ କଥା କହିବା, ଯେଉଁମାନଙ୍କର ସଙ୍ଗୀତ ପ୍ରତି ବିଲକୁଲ ନାହିଁ ଉଦ୍ଦେଶ୍ୟ ଇଏ ବି ନାହିଁ, କିନ୍ତୁ ଓଡ଼ିଶୀ କଥା ଯଦି କହିବା, ଓଡ଼ିଶୀ ବି କେଉଁଠି ପଛରେ ଅଛି ନିଶ୍ଚିନ୍ତ ଭାବରେ କହିପାରିବା, କାରଣ ସେମାନେ ସିଧାସଳଖ ଆସୁଛନ୍ତି ଷ୍ଟେଜରେ ବିଭିନ୍ନ ସଙ୍ଗୀତ ଅତି ବ୍ୟଙ୍ଗାତ୍ମକ କରି ଗାଉଛନ୍ତି। ଏହାକୁ କ'ଣ କହିବେ?
ସଙ୍ଗୀତର ମାନ ଟିକେ କମିଯାଇଛି ଆଜିକା ମାନେ ମଡ଼ର୍ଣ୍ଣ ସୋସାଇଟି ଭିତରେ ସଙ୍ଗୀତର ମାନ କମିଯାଇଛି। ଏଇଭଳି କିଛି ମାନେ ସଙ୍ଗୀତ ଇଣ୍ଡଷ୍ଟ୍ରିକି ପଶି ଯାଇଛନ୍ତି କିଛି ଖଳ, ମୁଁ କହିବିନି, ମାନେ ଖଳ ସଙ୍ଗୀତଜ୍ଞ ପହଞ୍ଚି ଯାଇଛନ୍ତି, କିଛି କମ୍ପୋଜର, ଯେଉଁଟାକି ସଙ୍ଗୀତ କମର୍ସିଆଲ ପାଇଁ, ମାନେ ନିଜର ଶସ୍ତା ପବ୍ଲିସିଟି କରିବା ପାଇଁ ସେ ସଙ୍ଗୀତକୁ ନିଚ ସ୍ତରକୁ ନେଇଯାଉଛନ୍ତି।
ଓଡ଼ିଶାର କାହିଁକି ଚାହିଦା କମୁଛି? ଆଧୁନିକ ଅପେକ୍ଷା ଓଡ଼ିଶାର ଚାହିଦା କୋଉଠି ନା କୋଉଠି କମିବା ଲାଗୁଛି, ଦର୍ଶକ କହୁଛନ୍ତି।
ଚାହିଦା କମିନି। ଓଡ଼ିଶୀ ସଙ୍ଗୀତ ପାଇଁ ବହୁତ ଶ୍ରୋତା ଅଛନ୍ତି। ଓଡ଼ିଶୀ ଏବେ ବି ଆପଣ ଦେଖନ୍ତୁ, ଓଡ଼ିଶୀ ସଙ୍ଗୀତ ଶୁଣିବା ପାଇଁ ବହୁତ ଶ୍ରୋତା ଅଛନ୍ତି, କିନ୍ତୁ ତାଙ୍କୁ ପହଞ୍ଚେଇବା ପାଇଁ ଶ୍ରୋତାଙ୍କ ପାଖରେ ମାଧ୍ୟମ ଟିକେ କମିଯାଉଛି।
କ'ଣ ପ୍ରକୃତ ଏଠି ଭୁଲ କୋଉଠି ରହୁଛି?
ନାଇଁ, ବ୍ୟବସ୍ଥାରେ ରହୁଛି, ପ୍ରଶାସନର ବ୍ୟବସ୍ଥା ରହୁଛି, ମାନେ ପ୍ରଶାସନିକ ବ୍ୟବସ୍ଥାରେ ଟିକେ ତ୍ରୁଟି ରହୁଛି, ମୁଁ ତ କହିବି।
ଗୋଟେ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ଗୋଟେ ଯାଇଥିଲୁ, ଶୋ କରୁଥିଲୁ, ବାଙ୍ଗାଲୋରରେ ଯାଇଥିଲୁ। ସେଠି ତାଙ୍କର କଲଚରରେ ଯେଉଁ ସଙ୍ଗୀତକୁ ଯେତିକି ପ୍ରୋତ୍ସାହନ ମିଳୁଛି, ଆମର ଏଠି ନାହିଁ। ଆମର ଓଡ଼ିଶୀ ସଙ୍ଗୀତ ରବୀନ୍ଦ୍ର ମଣ୍ଡପ ହଉ କି ସୂଚନା ଭବନରେ ହଉ, ଯଦି ଆମର ଗୋଟେ ଓଡ଼ିଶୀ ଆସର ହୁଏ, ସେଠି ହାର୍ଡଲି 500 କି 1000 ଲୋକ ମାନେ ଆଟ୍ ଏ ଟାଇମ୍ ଆସୁଛନ୍ତି। କିନ୍ତୁ ହ୍ୱେରାଜ୍ ଆପଣଙ୍କର ଚେନ୍ନାଇ ହଉ, ବାଙ୍ଗାଲୋର ହଉ, ସେ ଗୋଟେ ଗୋଟେ ଶୋରେ ମୋର୍ ଦେନ୍ 5000 ପିପୁଲ୍ ସେଠି ଆଟ୍ ଏ ଟାଇମ୍ ମାନେ ଗ୍ୟାଦରିଂ ହେଉଛନ୍ତି। ତେଣୁ ସେଠି ପ୍ରଚାର ପ୍ରସାର ଠିକ୍ ଚାଲିଛି, ଆମର ଏଠି ଟିକେ କମି କମି ରହିଯାଇଛି ଓଡ଼ିଶୀ ସଙ୍ଗୀତ ପାଇଁ।
ତାହେଲେ କଣ ପ୍ରଶାସନିକ ଦୋଷ, ସରକାରଙ୍କୁ ଦୋଷ ଦେବା ଆମେ ନା ସଙ୍ଗୀତ ଯିଏ କଣ୍ଠଶିଳ୍ପୀ ତାକୁ ଦୋଷ ଦେବା?
ନିଶ୍ଚିତ।
କଣ୍ଠଶିଳ୍ପୀ ଯଦି ସେଇଭଳି ସଙ୍ଗୀତ ଯଦି ପ୍ରୋଭାଇଡ କରିବ, ତାହେଲେ ଶ୍ରୋତା ନିଶ୍ଚିନ୍ତ ଆସିବେ। ଏଠି କଣ୍ଠଶିଳ୍ପୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୀତର ଲେଖା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ କଣ୍ଠଶିଳ୍ପୀର ସ୍ୱର ବି ସେତିକି ଗୁରୁତ୍ୱପୂର୍ଣ୍ଣ।
କଣ୍ଠଶିଳ୍ପୀ
କାରଣ ଯଦି ସେଇଭଳି ସ୍ୱର ବାହାରିବ, ସେଇଭଳି ସଙ୍ଗୀତ ବାହାରିବ, ତାହେଲେ ଲୋକ ଦର୍ଶକ ନିଶ୍ଚିନ୍ତ ଆସିବେ, ଲୋକ ଦେଖିବେ।
ନାଇଁ, କଣ୍ଠଶିଳ୍ପୀ ଏକା ନେଇପାରିବନି, କାରଣ ଗୋଟେ ସଙ୍ଗୀତ ତିଆରି ପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ଭଲ ଲିରିକ୍ସ।
ଶେଷ ତ କଣ୍ଠଶିଳ୍ପୀର ହିଁ ଅଛି ନା, କାରଣ ଯେତେବେଳେ ଯିଏ ଶୁଣିବ, ସେ ତ ଲେଖା ତ ଯେତିକି ଶୁଣିବ, ବେଶୀ ଶୁଣିବ ତାର କଣ୍ଠଟା କେଉଁ ଭଳି ସେ ପ୍ରୋଭାଇଡ କରୁଛି, ଥ୍ରୋଟା କୋଉ ଭଳି କରୁଛି, ଥ୍ରୋଟାକୁ ଲକ୍ଷ୍ୟ କରିକି ସେ ଗୀତଟା ଶୁଣିବ। ଥ୍ରୋଟା ଯଦି ଠିକ୍ ନ ରହିବ, ତାହେଲେ ସେ କାହିଁକି ଶୁଣିବ ଆଜ୍ଞା?
ପ୍ରଡ୍ୟୁସର ଆଜିକାଲି ଯେଉଁ ଶସ୍ତା ପ୍ରଡ୍ୟୁସର ଯିଏ ମାନେ ଯେଉଁମାନେ ବିନା ପ୍ରାକ୍ଟିସ୍ କରୁଛନ୍ତି ସଙ୍ଗୀତ, ମାନେ ତାଙ୍କୁ ନେଇ ଆସିକି ସଙ୍ଗୀତ କରିଦେଉଛନ୍ତି। ସେ ବୁଝିଲେ ଯେ ସଙ୍ଗୀତ ମୁଁ ଏତେ ପଇସା ଖର୍ଚ୍ଚ କଲି, ସଙ୍ଗୀତ ଚାଲିଲାନି। କିନ୍ତୁ ତା ପଛରେ ଠିକ୍ ଯିଏ ସଙ୍ଗୀତ ସାଧନା କରିଛି, ସେଇ ସଙ୍ଗୀତକୁ ଆଣିବା ଦରକାର। ସେଇ କଣ୍ଠଶିଳ୍ପୀ।
କିଛି ସମୟରେ ଆମେ ଦେଖିଛୁ ନନ ଓଡ଼ିଆ ବି ଭଲ ସଙ୍ଗୀତ କରୁଛନ୍ତି, ନନ ଓଡ଼ିଆ ଯେଉଁମାନେ ଓଡ଼ିଆ ଜଣା ନାହିଁ ସେମାନେ।
ନନ ଓଡ଼ିଆ ଗାଇବେ, ନନ ଓଡ଼ିଆ ଗାଇବାର ହେଲା ସେମାନେ ସାଧନା କରିଛନ୍ତି ସଙ୍ଗୀତ। ସେମାନେ
କିନ୍ତୁ ଯେଉଁଠି ଓଡ଼ିଶା ଲୋକ ଗାଇ ପାରୁନାହାନ୍ତି, ଯେଉଁଠି ଅଣ ଓଡ଼ିଆ ଆସି ଗାଉଛନ୍ତି, ଆପଣଙ୍କ ଷ୍ଟେଟକୁ ଡେଭଲପ୍ କରୁଛନ୍ତି, ଆପଣଙ୍କ ଓଡ଼ିଶା ସଙ୍ଗୀତ ମାଧ୍ୟମ ହେଉଛି ବା ଉନ୍ନତି ହେଉଛି, କିନ୍ତୁ ସେଠି ଓଡ଼ିଶା ଲୋକ ଓଡ଼ିଆ ସଙ୍ଗୀତ ଗାଇବାରେ ଅସମର୍ଥ, କ'ଣ ପାଇଁ?
ସେଇ କଥା ସାର୍ ମୁଁ କହିଲି, ସାଧନାରେ କମି ରହିଯାଉଛି। ଯେଉଁମାନେ ସଙ୍ଗୀତ କରୁଛନ୍ତି ତାଙ୍କର ସାଧନାରେ କମି ରହିଯାଉଛି, ପ୍ରପର ସାଧନା ସେମାନେ କରୁନାହାନ୍ତି, ଯେଉଁଥିପାଇଁ ଆଜି ପଛରେ ପଡ଼ିଯାଉଛନ୍ତି। କିନ୍ତୁ ଯେଉଁ ଅଣ ଓଡ଼ିଆ ଆସିକି ସଙ୍ଗୀତ କରୁଛନ୍ତି, ତା ପଛରେ ମୁଖ୍ୟ ହେଲା ସେମାନେ ସାଧନାରେ ଅଛନ୍ତି। ପ୍ରଡ୍ୟୁସରକୁ ସାଟିସ୍ଫାଏ ଲାଗୁଛି ଯେ ସେ ମୋର ଜଷ୍ଟିସ୍ ଦେଇପାରିବ, ମୋର ଗୋଟେ ପ୍ରୋଜେକ୍ଟକୁ ସେ ସକ୍ସେସ୍ କରେଇପାରିବ। ତେଣୁ ଯେଉଁ କମିଟା ଆମ ଇଣ୍ଡଷ୍ଟ୍ରିର ସଙ୍ଗୀତଙ୍କ ଉପରେ ଯେଉଁଟା ମାନେ କନଫିଡେଣ୍ଟ ପାଉନି ପ୍ରଡ୍ୟୁସରର।
ଇଣ୍ଡଷ୍ଟ୍ରି ଡେଭଲପ୍ ହେବାର କ'ଣ ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ସାମୂହିକ ମାନେ ସମସ୍ତଙ୍କର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଆମ ଓଡ଼ିଶୀ ସଙ୍ଗୀତ ହେଉ କି ହିନ୍ଦୁସ୍ତାନୀ ସଙ୍ଗୀତ ହେଉ, ପ୍ରଶାସନିକ ସ୍ତରରେ ତାର ପ୍ରଚାର ପ୍ରସାର ପାଇଁ ଆହୁରି ଦରକାର ଅଛି। ଆଉ ଯେତେ କଣ୍ଠଶିଳ୍ପୀ, କମ୍ପୋଜର, ଲିରିସିଷ୍ଟ ଯେତେ ସବୁ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରପର କୋର୍ଡିନେସନ୍ ଦରକାର। ଆଉ ଭଲ ଜିନିଷଟାକୁ ସେମାନେ ଆଣିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ପ୍ରୟାସ ରହିବା ଦରକାର। ନାଇଁ, ପ୍ରତିଭା ତ ବହୁତ କିଛି ଅଛି। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ନୁହଁ, ମୁଁ ଏକଲବ୍ୟ ଭଳିଆ। ମୋର ଗୁରୁ ହେଉଛନ୍ତି, ମାନେ ଯେମିତି ଦ୍ରୋଣାଚାର୍ଯ୍ୟଙ୍କୁ ଏକଲବ୍ୟ ଯେମିତି ଗୁରୁ କରିଥିଲେ, ମୁଁ ଗୁରୁ ଥିଲେ ସୁଭାଷ ଦାସ। ମୁଁ ତାଙ୍କ ଗୀତ ଶୁଣେ, ଭିକାରୀ ବଳଙ୍କ ଗୀତ ଶୁଣେ। ତା ଭିତରେ ଆଜି ଆସିକି ତାପରେ ମୁଁ ପରବର୍ତ୍ତୀ ଷ୍ଟେଜରେ ଗୁରୁ ପାଇକି ମୁଁ ଆଜି ଏଠି ଅଛି। ତେଣୁ ଲୁକାୟିତ ପ୍ରତିଭା ଅନେକ ଅଛନ୍ତି ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଜାଗାରେ। କାରଣ ସଙ୍ଗୀତ ଗୋଟେ ଗାନ୍ଧର୍ବ କଳା, ଭଗବାନଙ୍କର ଗୋଟେ ଦୈବ ଶକ୍ତି ଭଳିଆ ମଣିଷ ପାଖରେ ଥାଏ। ତେଣୁ ସେଇଟା ପ୍ରତ୍ୟେକ ଗାଁ ଗହଳି ଯେଉଁଠି ନା କାହିଁ ରୂପା ରୂପାନ୍ତରରେ ଆପଣ ପାଇବେ, ସେ ସଙ୍ଗୀତ ଲୁଚିକି ଅଛି। କିନ୍ତୁ ସେ ପ୍ରଚାର ପ୍ରସାର ମାନେ ତାକୁ ଲୋକଲୋଚନକୁ ଆଣିବାରେ ଏଠି ସମସ୍ତଙ୍କର ହାତ ରହିବା ଦରକାର। ସେତେବେଳେ ଭାବର ସଙ୍ଗୀତ ଥିଲା। ସଙ୍ଗୀତ
ତାହେଲେ ଏଠି ଆପଣ ମାନୁନାହାନ୍ତି ଯେ ଭାବର ଏଠି ଅଭାବ ରହୁଛି?
ଭାବର ନିଶ୍ଚିତ ଭାବରେ ଭାବର ଏଠି ସଙ୍ଗୀତ ପାଇଁ ଏଠି ଭାବର କମି ରହିଯାଉଛି। ସେତେବେଳେ ସଙ୍ଗୀତ ତିଆରି ହେଉଥିଲା, ସେମାନେ ଭଗବାନଙ୍କୁ ଉତ୍ସର୍ଗିତ କରିଦେଉଥିଲେ ଗୋଟେ ଗୋଟେ ସଙ୍ଗୀତ। ମୁଁ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଯେତେବେଳେ ବସେ, ତାଙ୍କ ଆମେ ଯେତେବେଳେ ଗୀତ ତାଙ୍କ ପାଖରେ ପ୍ରାକ୍ଟିସ୍ କରୁ, ଯେ ସଙ୍ଗୀତ ଶିକ୍ଷା କରୁ, ପ୍ରଫୁଲ୍ଲ କର କୁହନ୍ତି ରାତି 2ଟାରେ ତାଙ୍କର ଗୋଟେ କମ୍ପୋଜିସନ୍ ବାହାରିଥିଲା। ମୋର ସୁଭାଷ ଦାସଙ୍କର ଗୋଟେ ଗୀତ ତୁମ ବିନା ଜଗନ୍ନାଥ, ଯେଉଁ ଗୀତ ପାଇଁ ମୋତେ ମୋ ଗୁରୁ ମୋତେ ଚିହ୍ନିଥିଲେ, ମାନେ ଯେଉଁ ଗୀତ ପାଇଁ, ଆଉ ସେ ଗୀତ ବି ସବୁବେଳେ ମଞ୍ଚରେ ମୋତେ ଲୋକମାନଙ୍କର ଆସେ।
ଟିକେ ଏଠି ଗାଇ ଶୁଣେଇ ଦିଅନ୍ତୁ।
ନିଶ୍ଚିତ ଭାବରେ। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ, ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ଶେଷ ରାସ୍ତା, ତୁମ ବିନା ଜଗନ୍ନାଥ ହୋ।
ତେବେ ଧନ୍ୟବାଦ ଦେବା କଣ୍ଠଶିଳ୍ପୀ ସୁଶାନ୍ତ ପ୍ରଧାନଙ୍କୁ, ଯିଏ ପେଶାର ଜଣେ ବ୍ୟବସାୟୀ ହେଲେ ମଧ୍ୟ ନିଶା ହେଉଛି ତାଙ୍କର ସଙ୍ଗୀତ। ତେଣୁ ସେଇ ନିଶାକୁ ଆଗରେ ରଖି, ପେଶାକୁ ପଛରେ ରଖି ଆଜି ସେ ନିଜକୁ କଣ୍ଠଶିଳ୍ପୀ ଭାବେ ନିଜକୁ ପ୍ରତିପାଦନ କରି ଛିଡ଼ା କରିପାରିଛନ୍ତି। ତେବେ ଏଇଠି ଆମ ସ୍ୱତନ୍ତ୍ର ଉପସ୍ଥାନ ଶେଷ କରୁଛି। ନମସ୍କାର।